ବିଜେଡି ପରିସ୍ଥିତି ଗମ୍ଭୀର, ପଇସା ଦେଇ ଲୋକ ଗୋଟାଉଛି ବିଜୁ ଜନତା ଦଳ। ଏପଟେ ମହିଳାଙ୍କ ପ୍ରଶ୍ନରେ ହଟହଟା ହେଇଛନ୍ତି ବବି ଦାସ। ଲୋକଙ୍କୁ ଟଙ୍କା ଦେଇ ସଭାକାର୍ଯ୍ୟକୁ ଆଣୁଛି ବିଜୁ ଜନତା ଦଳ। ଛେଣ୍ଡିପଦାରେ ବବି ଦାସଙ୍କ ରାଜନୈତିକ ସଭା କାର୍ଯ୍ୟ ସରିବା ପରେ ସଭାକୁ ଆସିଥିବା ଲୋକଙ୍କୁ ଟଙ୍କା ବାଣ୍ଟିଲା ବେଳର ଦୃଶ୍ୟ ସାମ୍ନାକୁ ଆସିଥିବାର ଖବର ରହିଛି। କାହାକୁ 200 ତ କାହାକୁ 400 ଟଙ୍କା ଦିଆଯାଇଛି। ଏ ଦୃଶ୍ୟଟି ସମ୍ବଲପୁର ଲୋକସଭା ଅଧୀନ ଛେଣ୍ଡିପଦା ବିଧାନସଭାର, ଯେଉଁଠି 2019ରେ ବିଜେଡି ବିଜୟ ଲାଭ କରିଥିଲା, କିନ୍ତୁ 2024ରେ ବିଜେଡିକୁ ସଭାକୁ ଲୋକ ଆଣିବାକୁ ହେଲେ ଟଙ୍କା ଦେବାକୁ ପଡୁଛି। ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ବବି ଦାସଙ୍କୁ ବିଜେଡି ଲୋକସଭାର ପ୍ରାର୍ଥୀ କରିବା ପରେ ବିଜେଡିକୁ ଅନେକ ଅସୁବିଧା ଓ ବିରୋଧର ସାମ୍ନା ହେବାକୁ ପଡୁଛି। କୁଚିଣ୍ଡାରେ ବବିଙ୍କୁ ବିରୋଧର ଶିକାର ହେବାକୁ ପଡ଼ିଥିଲା। ରେଙ୍ଗାଲି ସଭାରେ ଚେୟାର ଫାଙ୍କା ପଡ଼ିଥିଲା। ଏପଟେ ସମ୍ବଲପୁରରେ ପୁରୁଖା ନେତା ରାସେଶ୍ୱରୀ ପାଣିଗ୍ରାହୀ ବିଜେଡି ଉପରେ ଖପ୍ପା। ଏପରିକି ଅନେକ ସଭାରେ ଆସୁଥିବା ଲୋକ ବବିଙ୍କୁ ଜାଣିନଥିବା ମଧ୍ୟ ଦେଖିବାକୁ ମିଳୁଛି। ତା ଉପରେ ଏବେ ଏ ଦୃଶ୍ୟ ଏହା ସ୍ପଷ୍ଟ କରୁଛି, ସମ୍ବଲପୁରରେ ବିଜେଡି କି ବବି ଦାସଙ୍କ ପରିସ୍ଥିତି ଠିକ୍ ନାହିଁ। ଏପରିକି ସଭା କରିବାକୁ ହେଲେ ଲୋକଙ୍କୁ ପଇସା ଦେଇ ଆଣିବାକୁ ପଡୁଛି। ଏହି ଚିତ୍ର ସ୍ପଷ୍ଟ କରୁଛି, 25 ବର୍ଷର ବିଜେଡି ସରକାରରେ ଲୋକେ ବିଜେଡି କି ବିଜେଡିର ପ୍ରାର୍ଥୀଙ୍କ ପ୍ରତି ଖୁସି ନାହାନ୍ତି। ଫଳରେ ଜନତା ସଭାକୁ ନିଜ ଇଚ୍ଛାରେ ଆସିବା ପାଇଁ ନାରାଜ ଓ ବିଜେଡି ନିଜ ଇଜ୍ଜତକୁ ବଞ୍ଚାଇବାକୁ ଯାଇ ପଇସା ଦେଇ ନିଜ ସାଂଗଠନିକ ସମ୍ପାଦକଙ୍କ ସଭାକୁ ଲୋକ ଆଣୁଛି। ଏପଟେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ମହିଳାଙ୍କ ପ୍ରଶ୍ନରେ ହଟହଟା ହୋଇଛନ୍ତି। ଏ ଘଟଣା ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅଞ୍ଚଳ ପଳସମା ଗାଁରେ। ପଲସମାଠାରେ ବିଜେଡିର ଆଜି କର୍ମୀ ସମ୍ମିଳନୀରେ ବବି ଦାସଙ୍କର କାର୍ଯ୍ୟକ୍ରମ ରହିଥିଲା। କାର୍ଯ୍ୟକ୍ରମ ଶେଷରେ ମଞ୍ଚରୁ ଗଲାବେଳେ ବବିଙ୍କୁ ଘେରିଗଲେ ମହିଳା। ପାଣି ନାହିଁ, ଆମ ଘର ନାହିଁ, କେବେ ମିଳିବ ଆମ ମୌଳିକ ଅଧିକାର? ଆମର ଅଧିକାର ନ ମିଳିଲେ ଭୋଟ ଦବୁନି କହି ରୋକଠୋକ ଶୁଣାଇ ଦେଇଥିଲେ ମହିଳାମାନେ। ମହିଳାମାନଙ୍କର ଏମିତି ପ୍ରଶ୍ନର ଉତ୍ତର ନ ଦେଇପାରି ୟାକୁ ଏଡ଼ାଇ ଚାଲି ଯାଇଥିଲେ ପ୍ରଣବ ପ୍ରକାଶ ଦାସ। ଦିନକୁ ଦିନ ବିଜେଡିର ଏଭଳି ପରିସ୍ଥିତି ଦେଖି ଅନୁମାନ କରାଯାଇପାରେ ରାଜ୍ୟରେ ଶାସକ ଦଳର କିଭଳି ଲୋକପ୍ରିୟତା ହ୍ରାସ ପାଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।